ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁର ଗୁରୁତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକ ବିଷୟରେ କିଛି କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଘରେ ଝାଡ଼ୁର ବହୁତ କାମ ରହିଛି। କାମ ସରିବା ପରେ ଆମେ ଝାଡ଼ୁକୁ ଲୁଚାଇ ରଖି ଦେଇଥାଉ। ସାଧାରଣତଃ ଅନେକ ଖଟ ତଳେ ଝାଡ଼ୁ ରଖୁଥାନ୍ତି। ତେବେ ଝାଡ଼ୁ ଏକ ସାଧାରଣ ଜିନିଷ ହୋଇଥିଲେ ବି ପରିଷ୍କାର ପରିଚ୍ଛନ୍ନତା ସହ ସୌଭାଗ୍ୟ ଆଣିବାରେ ମଧ୍ୟ ଏହାର ଭୂମିକା ଅଛି। ବାସ୍ତୁଶାସ୍ତ୍ରରେ ଏହାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ବାସ୍ତୁବିତ୍ମାନେ ଝାଡ଼ୁ ରଖିବାର ବିଭିନ୍ନ ନିୟମ ବି ଜଣାଇଛନ୍ତି। ଏହାକୁ ମାନିବା ଅତ୍ୟନ୍ତ ଜରୁରୀ ଅଟେ। ଯଥା ଝାଡ଼ୁ ମହାଲକ୍ଷ୍ମୀଙ୍କର ରୂପ ବୋଲି ମାନ୍ୟତା ପାଇଥିବାରୁ ଏହାକୁ ଘରର ସବୁଠାରୁ ପରିଷ୍କାର ସ୍ଥାନରେ ରଖାଯିବା ଉଚିତ। ଖଟ ତଳେ ଝାଡ଼ୁ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ତେଣୁ ଧନାଭାବ ସହ ପରିବାରରେ ଅଶାନ୍ତି ବି ଦେଖାଯାଇଥାଏ। ତେଣୁ ଖଟ ତଳେ ଝାଡ଼ୁ ରଖିବା ଉଚିତ ନୁହେଁ। ଝାଡ଼ୁ ସ୍ୱଚ୍ଛତାର ପ୍ରତୀକ ହୋଇଥିବାରୁ ଏହାକୁ ଖଟ ତଳେ ରଖିବା ଦ୍ୱାରା ଦିନରାତି ଜମା ହୋଇଥିବା ନକାରାତ୍ମକ ଶକ୍ତି ଝାଡ଼ୁ ମାଧ୍ୟମରେ ସଫେଇ କାର୍ଯ୍ୟ ବେଳେ ଘର ସାରା ବ୍ୟାପି ଯାଇଥାଏ। ତେଣୁ କେବେ ବି ଝାଡ଼ୁକୁ ଖଟ ତଳେ ବା ଅପରିଷ୍କାର ଜାଗାରେ ରଖିବା ଉଚିତ ନୁହେଁ। ଦୁଇଟି ଝାଡ଼ୁକୁ ଏକାଠି ରଖିବାକୁ ମନା କରାଯାଇଛି। ଏପରି କରିବା ଦ୍ୱାରା ଘରେ ସମସ୍ୟା ସୃଷ୍ଟି ହୁଏ ଏବଂ ଅର୍ଥାଭାବ ବି ହୋଇଥାଏ। ଝାଡ଼ୁରେ କଡ଼ ଲଗାଇବାକୁ ମଧ୍ୟ ମନା କରାଯାଇଛି। ଏପରି କରିବା ଅର୍ଥହାନିର କାରଣ ହୁଏ। ତେଣୁ କେବେ କୌଣସି କାହାର ଗୋଡ଼ରେ ଝାଡ଼ୁ ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ। କେହି ବାହାରକୁ ଯିବାର ତୁରନ୍ତ ପରେ ଘର ଝାଡ଼ୁ କରିବା ଅଶୁଭ ବୋଲି କୁହାଯାଇଥାଏ। ଝାଡ଼ୁ ରଖିବାର ସ୍ୱତନ୍ତ୍ର ଦିଗ ମଧ୍ୟ ରହିଛି। ଏହାକୁ ସବୁବେଳେ ଉତ୍ତର ପଶ୍ଚିମ କୋଣରେ ରଖିବା ଉଚିତ। ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ତଥା ରୋଷେଇ ଘରେ ଝାଡ଼ୁ ରଖିବାକୁ ମନା କରାଯାଇଛି। ରୋଷେଇ ଘର ସାଧାରଣତଃ ମା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ। ତେଣୁ ରୋଷେଇ ଘରେ ଝାଡ଼ୁ ରଖିବା ଉଚିତ ନୁହେଁ। ଏବେ ଆସନ୍ତୁ କିଛି ଲେମ୍ବୁର ମହତ୍ତ୍ୱପୂର୍ଣ୍ଣ ଗୁଣ ବିଷୟରେ ଜାଣିନେବା। ଲେମ୍ବୁ ଚିପୁଡ଼ିବା ପରେ ତା ଚୋପାକୁ ଫୋପାଡ଼ି ନଦେଇ ଏହାକୁ ଏକତ୍ର କରି ଏକ ପାତ୍ରରେ ସିଝାଇ ଏଥିରେ ମସଲା ଗୁଣ୍ଡ ପକାଇ ଦିଅନ୍ତୁ। ଏଥିରୁ ବଢ଼ିଆ ଆଚାର ତିଆରି ହୋଇପାରିବ। ବିଲାତି ବାଇଗଣ ସସ୍ ତିଆରି ବେଳେ ଯଦି ଅଧିକ ମିଠା ହୋଇଯାଇଥାଏ, ସେଥିରେ ଲେମ୍ବୁ ରସ ଦିଅନ୍ତୁ। ଏହା ସସ୍ର ସ୍ୱାଦ ଫେରାଇ ଆଣିଥାଏ। ଚାଉଳକୁ ଅଧିକ ଦିନ ସାଇତି ରଖିବା ପାଇଁ 2-3ଟି ଲିମ୍ବ ଡାଳ ରଖିଦିଅନ୍ତୁ। ଦେଖିବେ ଆଦୌ ପୋକ ଲାଗିବେ ନାହିଁ। ଏହାଦ୍ୱାରା ଚାଉଳ ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ। କର୍ପୂର ତେଲ ପଲଙ୍କର ଚାରି କୋଣରେ ଲଗାଇଲେ ଛାରପୋକ ଓ ଅସରପା ଆସିବେ ନାହିଁ। ଏହା ଥରେ ନିଶ୍ଚିତ ଭାବରେ କରିବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଏ କଥାରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଶିକ୍ଷା ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।